ନେଇ ତିଆରି ଚାଲିଛି ସୋଫା ସେଟ୍। ନିଜ ଗ୍ୟାରେଜରେ ପଡ଼ି ରହିଥିବା ଟାୟାରକୁ ବ୍ୟବହାର କରି ପ୍ରିୟରଞ୍ଜନ ତିଆରି କରିଛନ୍ତି ଚାରୋଟି ଚେୟାର ସାଙ୍ଗକୁ ଗୋଟିଏ ଟି ବୟ। ଆଉ ସେହି ସୋଫା ସେଟ୍ରେ ଲାଗିବ 28ଟି ପୁରୁଣା ଟାୟାର। ପ୍ରଥମେ ଟାୟାରକୁ କଟାଯାଇ ସେଥିରେ ଲାଗିବ ପ୍ଲାଷ୍ଟିକ ଦଉଡ଼ି। ତାପରେ ଦଉଡ଼ିକୁ ଏଥିରେ ବାନ୍ଧି ସୁନ୍ଦର ଆରାମ ସୋଫା ସେଟ୍ ପ୍ରସ୍ତୁତ କରାଯିବ। ତାଙ୍କୁ ଏହି କାମରେ ସାହାଯ୍ୟ କରୁଛନ୍ତି ଦୁଇ ଜଣ ସହଯୋଗୀ।
ଯଦି ଯେତିକି ଆମ ଘରେ ଗୋଟେ, ଦୁଇଟା, ତିନିଟା ରହିଯାଉଛି, ତାକୁ ଆମେ ଉଠେଇକି ଯଦି କିଛି ଉପଯୋଗୀ ଉପକରଣ ତିଆରି କରିପାରିବା, ସେଥିପାଇଁ ଆମେ ଗୋଟେ ଏଇଟା ପ୍ରୟାସ ନେଇଛୁ। ଗୋଟେ ଗାର୍ଡ଼େନ୍ ସୋଫା ସେଟ୍ କରୁଛୁ, ଯେଉଁଠିକି ଦୁଇ ତିନି ଚାରିଟା ଚେୟାର ଅଛି, ଗୋଟେ ଟିପ୍ ଅଛି। ଆମେ ଦୁଇ ପ୍ରକାରର ତିଆରି କରିଛୁ, ଯେଉଁଟା ଲୋକଙ୍କୁ ସୁବିଧା ହେବ, ସିଏ ତିଆରି କରିପାରିବେ।
ପ୍ରିୟରଞ୍ଜନ କୁହନ୍ତି, ପ୍ଲାଷ୍ଟିକ ହେଉ ବା ରବର ସାମଗ୍ରୀ, ଏଗୁଡ଼ିକୁ ଏଣେତେଣେ ଫିଙ୍ଗିବା ଦ୍ୱାରା ପରିବେଶ ଦୂଷିତ ହେବା ସହ ମାଟିରେ ମିଶେ ନାହିଁ। ବିଶେଷ କରି ଟାୟାରଗୁଡ଼ିକ ବାହାରେ ପଡ଼ି ରହିବା ଦ୍ୱାରା ମଶା ମାଛି ହୋଇଥାନ୍ତି। ସେଥିପାଇଁ ସେ ଟାୟାରକୁ ନେଇ ପ୍ରସ୍ତୁତ କରିଛନ୍ତି ଟାୟାର ସୋଫା ସେଟ୍। ଆଗକୁ ଅନ୍ୟାନ୍ୟ ଘରସଜା ସାମଗ୍ରୀ ତିଆରି ପାଇଁ ଯୋଜନା କରିଛନ୍ତି।
ମୁଁ ଯେତେଟା ଟାୟାର ପଡ଼ିଥିଲା, ମୁଁ ତାକୁ ହିଁ ଉଠେଇକି ତିଆରି କରିଛି, ଯାହାଫଳରେ ମୁଁ ମେସେଜ ଦେଇପାରିବି ଯେ ଟାୟାର ଏଠି ସେଠି ନ ଫୋପାଡ଼ିକି, ପରିବେଶକୁ ଦୂଷିତ ନ କରିକି ନିଜର ସାମଗ୍ରୀ ତିଆରି କରିକି ଆପଣ ୟୁଜ୍ କରିପାରିବେ। ଆଉ ଏତେ ସୁନ୍ଦର ଜିନିଷ ତିଆରି ହେଇପାରୁଛି, ଯେଉଁଟାକି ଆମେ କରିକି ଆପଣଙ୍କୁ ଥରେ ଟ୍ରାଏଲରେ ଦେଖେଇଛୁ।
ପରିବେଶକୁ ନଷ୍ଟ କରୁଥିବା ଟାୟାରରୁ ପ୍ରସ୍ତୁତ ହେଉଛି ସୋଫା ସେଟ୍। ଗ୍ୟାରେଜ ହେଉ ଅବା ଅଳିଆ ଗଦାରେ ପଡ଼ି ରହିଥିବା ଟାୟାର, ଏସବୁକୁ ନେଇ ଅଭିନବ ଉପାୟରେ ତିଆରି କରୁଛନ୍ତି ଅତି ଆକର୍ଷଣୀୟ ସାମଗ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।